Everyone, welcome to our channel Jayashree Lifestyle. ତ ଆଜି ହେଉଛି ହାପି ଦିୱାଲି। ତ ସମସ୍ତଙ୍କୁ ମୋ ତରଫରୁ ହାପି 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 ଦିୱାଲି। ତ ଦିୱାଲିରେ ଆମ ସୋସାଇଟି କେମିତି ସେଲିବ୍ରେସନ୍ ହେଇଛି ଦେଖାଉଛି। ତ ସରି, ସେଲିବ୍ରେସନ୍ ନୁହଁ, କେମିତି ସଜାବଟ ହେଇଛି ଆପଣମାନଙ୍କୁ ସେୟାର କରିବି। ତ ଏପଟରେ ଦେଖିପାରୁଥିବେ ଆମର ଏଇଟା ପଛପଟଟା। ତ ଏଠି ଲାଇଟିଂର ଏମିତି ପିଲାମାନେ ଏମିତି ଫଟୋ ପଡ଼ୁଛନ୍ତି, ଲାଇଟିଂ ଏମିତି ସବୁ ଲାଗିଛି। ତ ଆଗ ପଟକୁ ଯିବା, ସେପଟରେ ଦେଖେଇବି ଆପଣମାନଙ୍କୁ। ଏପଟରେ ଏମିତି ଚାଲନ୍ତୁ ଆଗକୁ ଯିବା ଆଉ ଦେଖେଇବି ଆପଣମାନଙ୍କୁ କେମିତି ସଜାବଟ ହେଇଛି। ରଙ୍ଗୋଲି ସବୁ ପକେଇକି ଆସିଥିଲୁ। ରଙ୍ଗୋଲି କେମିତି କ'ଣ ସେଲିବ୍ରେଟ୍ ସେଠି। ଏ ପୁଅ ଝିଅରେ ମାଲୋ, ବୁଲା ନାହିଁ, ଆମ ଉପରେ ପଡ଼ିବ। ର ଏପଟେ ଯିବା।
ତ ସାଙ୍ଗମାନେ, ଆଜି ବାଣ ଫୁଟେଇବା ପୂର୍ବରୁ ଚାଲନ୍ତୁ ଯିବା ଘରକୁ, ଟିକେ ପଛକୁ ଫେରିଯିବା ଆଉ କେମିତି କ'ଣ ଗୋଟେ ରେସିପି ବନେଇ ଆପଣଙ୍କୁ ଦେଖେଇବି, ସେଇଟା ଦେଖିବା। ଦେଖିସାରିଲା ପରେ ତାପରେ ଯିବା ବାଣ ଫୁଟେଇବା ପାଇଁ, ଠିକ୍ ଅଛି? ପରେ ଆମେ ଟିକେ ଘରେ କ୍ଷୀରି କରିବା। ଦିୱାଲିରେ ମିଠାଇ ହେବନି ତ ସେଇଟା ହେବନି ବିଲକୁଲ। ତ ନିହାତି ଭାବରେ ମିଠାଇ କରିବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଗୋଟେ ବହୁତ ସିମ୍ପଲ୍ ୱେରେ ଆପଣମାନଙ୍କୁ ଦେଖେଇବି କେମିତି ଗୋଟେ କ୍ଷୀରି ବନେଇବା, ଶାଗୁର କ୍ଷୀରି, ତା ସହିତ ଡ୍ରାଏ ଫ୍ରୁଟ୍ସ ପକାଇ ବହୁତ ବଢ଼ିଆ ଲାଗିବ। ତା ଏମିତି ଭାବରେ ଆପଣମାନେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତ ତାଙ୍କ ପାଇଁ ତ ବହୁତ ପରଫେକ୍ଟ, ଆଉ ଯଦି ଆପଣମାନେ ଡାଏଟ୍ରେ ଅଛନ୍ତି ତା ପାଇଁ ବି ବହୁତ ପରଫେକ୍ଟ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସବୁ ଡ୍ରାଏ ଫ୍ରୁଟ୍ସ ନେଇଛି, ଖଜୁର ନେଇଛି ଆଉ କାଜୁ, କିସମିସ୍ ଆଉ ଯେକୌଣସି ଫ୍ରୁଟ୍ସ ଆପଣ ପକାଇ ପାରିବେ। ମୁଁ ଏଥିରେ ସବୁ ଆଡ଼୍ କରି ରଖିଦେଇଛି, କାଟିକିରି ଛୋଟ ଛୋଟ ପିସ୍ କରି ରଖିଦେଇଛି। ତ ତା ପୂର୍ବରୁ ଏଠି ଦେଖିପାରୁଥିବେ, ମୁଁ ଏଇଟା ରଖିଛି ଶାଗୁର କ୍ଷୀରି। ତ ଶାଗୁର କ୍ଷୀରିଟା ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ପାରିଲିନି, କାରଣ ସେଇଟା ମିସ୍ ହେଇଯାଇଛି। ତ କେମିତି ଭାବରେ ଶାଗୁ କ୍ଷୀରିଟା କରିବେ ମୁଁ କହିଦେଉଛି। ତ ମୁଁ ଏଠି 1.5 ଲିଟର କ୍ଷୀର ନେଇଥିଲି। 1.5 ଲିଟର କ୍ଷୀରରେ ଆପଣ କ୍ୱାଣ୍ଟିଟି ଅନୁସାରେ, ମୁଁ ଗୋଟେ ଛୋଟ ଗିନାରେ ଶାଗୁ ନେଇଥିଲି। ତାକୁ ଭିଜେଇକିରି ଆଗରୁ ମୁଁ ମିନିମମ୍ 2ରୁ 3 ଘଣ୍ଟା ରଖିଦେଇଥିଲି ଭିଜେଇକିରି। ଶାଗୁଟା ଟିକେ ସଫ୍ଟ ହେଇଯାଇଥିଲା। ତ ସେ ଯେଉଁ ମୁଁ 1.5 ଲିଟର କ୍ଷୀରକୁ ପୁରା ତାକୁ ସିଝେଇ ସିଝେଇ ପୁରା କମ୍ କରିଦେଇଥିଲି, ଯେମିତି କ୍ରିମି ଟାଇପ୍ର ଟିକେ ଆସିଯିବ, କ୍ଷୀରଟା ପୁରା ବହଳିଆ ପୁରା ହେଇଯିବ। ତ ସେଥିରେ ମୁଁ ଶାଗୁ ପକେଇଲି। ଶାଗୁର ମୁଁ ତାପରେ ଟିକେ ଜଷ୍ଟ ଲୁଣ ପକେଇବେ, ଆଉ ଯଦି ଆପଣମାନେ ଚାହିଁବେ ଗୁଡ଼ 2 ଚାମଚ ଆଡ଼୍ କରିପାରିବେ। ଯଦି ଆପଣ ନ ଚାହୁଁଛନ୍ତି ମିଠା କିଛି ନ ପକାଇବା ପାଇଁ, ଏ ଫ୍ରୁଟ୍ସରେ ବି ମିଠା ଆପଣଙ୍କୁ ଲାଗିବ। ତ ଏମିତି ଭାବରେ ମୁଁ 2ରୁ 2 ଚାମଚ, 2ରୁ 3 ଚାମଚ ଗୁଡ଼ ଏଥିରେ ଆଡ଼୍ କରିଥିଲି, ମାନେ ଜଗରି ପାଉଡ଼ର। ତ ସେଇଟା ମିସ୍ କରିଦେଇଛି ଭିଡ଼ିଓଟା ବନେଇବା ପାଇଁ। ତ ଏଇଟା ମୁଁ ଶାଗୁ କ୍ଷୀରି ଏମିତି ଭାବରେ ବନେଇବେ। ତ ଏଠି ଦେଖିପାରୁଥିବେ, ପକାଇ ସାରିଲା ପରେ ଶାଗୁ କ୍ଷୀରିଟା କରିକି ରଖିଦେଇଥିଲି। ଥଣ୍ଡା ହେଇସାରିଲା ପରେ ମୁଁ ଯେତିକ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ସବୁ କାଟିକି ରଖିଥିଲି, ତ ସେଇଟାକୁ ମୁଁ ଆଡ଼୍ କରିଦେଲି। ତ ଆକୁ ଏବେ ଖାଇବାନି, ଆମେ ତାକୁ ଫ୍ରିଜ୍ରେ ଗୋଟେ ଅଧଘଣ୍ଟା ପାଇଁ ମିନିମମ୍ ରଖିଦେଇଥିବେ। ମୁଁ ଆକୁ ପୁରା ଘୋଡ଼େଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବି, ତାପରେ ଏଇଟାକୁ ଆମେ ଖାଇବା। ଥଣ୍ଡା ବେଳେ ଖାଇବାର ଏଇଟା ବହୁତ ବଢ଼ିଆ ଲାଗିବ ଥଣ୍ଡା ଥଣ୍ଡା ଖାଇଲେ। ତ ଏମିତି ଭାବରେ ଯଦି ଆପଣ ଡାଏଟ୍ରେ ଅଛନ୍ତି କି ଯେକୌଣସି ଅକେଜନ୍ ହେଉ, ଯେକୌଣସି ଆପଣ ଫାଷ୍ଟିଂ କରୁଛନ୍ତି, ତ ଏଇଟା ଆପଣ କରିକି ଖାଇପାରିବେ ଘରେ।
କେମିତି ସଜାବଟ ହେଇଛି ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବେ ଆମ ମନ୍ଦିର, ଏଇପଟା ଲାଇଟିଂ ଦେଖ। ତ ଆମର ଏଇଟା ଗେଟ୍ ସାମ୍ନା। ତ କେମିତି ସଜାବଟ ହେଇଛି ଦେଖିବା। ତ କେବଳ ସଜାବଟ ହେଉଛି, ଲିଚୁ ଲାଇଟ୍। ମା, ବାଣ ଫାଣ କିଏ ଧରିନା?
କିଛି ନାହିଁ।
Happy Diwali. Happy Diwali. Video, video, video. ପଛରେ ଦି ଜଣ ଛପି ହେଇଛି ଦେଖ। ହେ ଚାଲ ପଳେଇବା ଏଠୁ, ଧୂଆଁ ଧୂଆଁ ଖାଲି, ବୁଝିଲ? ଏଇ ଜି ଚାଲ, ସଜା ଦେଖିକି ଆସିବା। ଏଇ ଯିବାନି, ଥାଉ। ମାରି ଧୂଆଁ ଲୋ ମା, ପ୍ରବଳ ଧୂଆଁ। ପଲ୍ୟୁସନ୍ ନହେଲେ ହବ। ଆଦି, ତୁ କେତେ ବାଣ ଫୁଟିଲୁଣୁ? କେତେ ବାଣ ଫୁଟିଲୁଣୁ? ଆଣ୍ଟି।
ମୋର ସାଡୁ ମୁଁ ଆଡୁ କହୁଛି, ରହିଥା, ମୁଁ ଆଣି। ହଁ, ସେ ଟିକେ ନା ରହିଯିବ, ରହ ବେ, ହଉନି କଣ ଇଏ?
ସେଇଟା ବହୁତ ସମୟ ଲାଗେ।
ଗୋଟାଏ କରିଦା ହାପି ଦିୱାଲି। ଇରେ ତମେ ନା ହାପି ହାପି ଦିୱାଲି। Happy Diwali. Photo. Ganga ଯା, ଗୟା ଯା। ଗଙ୍ଗା ଯା, ଗୟା ଯା।
ଏଟା ଲାଗିବ ନା, ଫୁଟିବନି, ଉଠ।
ବାଣରେ ଯେତିକି ଆଜି ତାର ଲାଭ ହେଇଥାନ୍ତା ବାଣରେ, କାହିଁ ପଇସା ଗୁଡ଼ା ଏଇଥିରେ ୱେଷ୍ଟ କରିଦେଉଛନ୍ତି। ଇଲୋ ମା, ଇଲୋ ମା, ଏ ଭଗବାନ, ବଢ଼ିଆ ଦେଖାଗଲାଣି। ଆରେ ଏଇ ଲୋକ ନା ସେଇ ତୁଳାରେ, ହଁ, ସେଇ ହଁ। ଉଡ଼େଇ ଦିଅ, ଉଡ଼େଇ ଦିଅ, ଜଲ୍ଦି ଉଡ଼େଇ ଦିଅ। ଭିଡ଼ିଓ ବନଉଛି। ଏ ଦେଖ ଦେଖ, ଫଟୋଟା ଉଠେଇ ଯା। ଛାଡୁନା, ଆଉ କଣ କରିବୁ? ଏ ଅନ୍ଧାରିଆ ହଉଛି। ନା, ଯିବ ଯିବ ଯିବ।